ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ସବୁ ସିବିଜେଡ ବନ୍ଧୁମାନଙ୍କୁ ଆମ ଓଡ଼ିଆ ଟ୍ରିକ୍ସ ତରଫରୁ ବେଷ୍ଟ ୱିଶେସ୍। କାଲି ଆମର LTR ର ମେନ୍ସ ଏକ୍ଜାମ ହେବାକୁ ଯାଉଛି। କାଲି ଯୋଉ LTR mens exam ହବ, ଏଇ ଯୋଉ LTR mens exam ର ପ୍ରିପାରେସନ ଆମର ୟୁନିକ୍ ସିରିଜ ମାଧ୍ୟମରେ ଆମ ଚ୍ୟାନେଲରେ ଆମେ କରୁଥିଲେ। ଅଳ୍ପ ବହୁତ ସମସ୍ତେ ଏଇ ସିରିଜ ସହିତ ମଧ୍ୟ କଣ ଥିବେ ନା ପରିଚିତ ଥିବେ। ଯୋଉମାନେ ବି ଆମ ଚ୍ୟାନେଲକୁ ଫଲୋ କରିକି ପ୍ରିପାରେସନ କରିଛନ୍ତି, ମୋର ଶୁଭକାମନା ସମସ୍ତଙ୍କ ସହିତ ଅଛି। କାଲି ଆମର ଏକ୍ଜାମ ହଉଛି ଆଫ୍ଟରନୁନ୍ 3 PM ରୁ 5 PM ପର୍ଯ୍ୟନ୍ତ ହବାକୁ ଯାଉଛି। ଆପଣ କଣ କରିବେ ନା ଟାଇମ ବିଫୋର ସମସ୍ତେ ଯାଇକି ଆରାଇଭ କରିଯାଇଥିବେ, କେମିତି ଇସ୍ୟୁ ନ ହଉ। ସମସ୍ତେ ଅଲରେଡି ଯାଇକି ଭୁବନେଶ୍ୱରରେ ଅଛନ୍ତି। ଆଜି ମୋ ଭିଡିଓକୁ ଦେଖିଥିବେ, ଦୁଇ ତିନି ଜଣ ମିଶିକି ବି ଦେଖୁଥିବେ। ଟେନସନ ନବାର ନାହିଁ। ମନେ ରଖିଥିବେ ଗୋଟେ କଥା, ଏକ୍ଜାମ ଯେହେତୁ ଯାଉଛନ୍ତି, ବର୍ତ୍ତମାନର ସିଚୁଏସନ ଟିକେ LTR କୁ ନେଇକି ଭଲ ନାହିଁ। ବିଭିନ୍ନ ଗ୍ରୁପରେ ବିଭିନ୍ନ ଡିମୋଟିଭେଟ କଲା ଭଳିଆ ଆପଣଙ୍କୁ କିଛି ମେସେଜ ଥିବ, ତାକୁ ଇଗ୍ନୋର କରିକି ଯିବେ। ଏତେ ଦିନ ଆମେ ପ୍ରିପାରେସନ କରିଲେ, ଖାଲି ତ ଗୋଟିଏ ଏଇ LTR ର ପ୍ରିପାରେସନ ନୁହେଁ, ମେ ବି ଆପଣ ଆଗରୁ ମଧ୍ୟ କଣ୍ଟିନ୍ୟୁ ପ୍ରିପାରେସନ କରି ଆସିଛନ୍ତି, ଏପର୍ଯ୍ୟନ୍ତ ବି ପ୍ରିପାରେସନ ଆମର ଚାଲିଛି। ନିଜେ ଫିଲ୍ କରିଥିବେ, ଏତେ ଦିନ ହେଲା ବାୟୋଲୋଜି ଆପଣ ପଢନ୍ତି, ଏଇଥର କେତେ ଦମଦାର ପ୍ରିପାରେସନ ହେଇଛି। କଣ ଜାଣିଲେ ତ, ଗୋଟିଏ ଟାଇମ ଥିଲା ଏମିତି ଗ୍ରୁପରେ ଡିସ୍କସନ ଥିଲା ସିବିଜେଡ ର କଟଅଫ 120 ଯିବ, କାହିଁକି ନା ବାୟୋଲୋଜିରେ ଏତେ ଟପ୍ ମୋଷ୍ଟ ପ୍ରିପାରେସନ ଆପଣ କରିଦେଇ ସବୁ କୋଶ୍ଚିନ୍ ଆଟେଣ୍ଡ ଦଉଥିଲେ। ବୁଝିପାରୁଥିବେ କି ନାହିଁ? ଏଇ ବର୍ଷ ବେଷ୍ଟ ପ୍ରିପାରେସନ ଅଛି। ସେଥିପାଇଁ ବହୁତ ଲୋକମାନେ କଣ କରିବେ ନା ଆପଣଙ୍କୁ ଏମିତି କଥା କହିବେ ଏକ୍ଜାମ ଯିବା ପୂର୍ବରୁ, ଯେମିତି ଲାଗିବ କି ଏ ବେକାର ହେଇଗଲା, ମୁଁ ପଢୁନାହିଁ, ଇଏ ସବୁ ଦୁନିଆ କଥା। ଆମେ ତାକୁ ଇଗ୍ନୋର କରିଦବା। ଆମେ ଆମର ଯେତିକି ପସିବୁଲ ବେଷ୍ଟ ପ୍ରିପାରେସନ ଆମେ ଦେଇଛନ୍ତି। ସେଥିପାଇଁ ବର୍ତ୍ତମାନ ମୋର ଗୋଟିଏ ସମୟ, ମୁଁ ଏତେ ଦୂରରୁ ଭୁବନେଶ୍ୱରକୁ ଆସିଛି ମାନେ ମୁଁ ଏକ୍ଜାମ କଣ କରିବି ନା ବାହାରିବି, ଚାକିରି ନେଇକି ଯିବି। କେମିତି ନା ନିଜେ କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ନିଜକୁ ଗୋଟେ ଇନର ଫିଲ୍ ହବ, ଦେଖିବେ ସେଠି କି ମୁଁ ଏଥର ଚାକିରି ପାଇବାକୁ ଯାଉଛି। କେମିତି ନା କୋଶ୍ଚିନ୍ ଯେତେବେଳେ ଆପଣ ଓପନ କରିବେ, ସିଧା ସଳଖ କୋଶ୍ଚିନ୍ ଖୋଲିବେ, କୋଉ ସେକ୍ସନକୁ ପଳେଇବେ? ବାୟୋଲୋଜି ସେକ୍ସନକୁ ପଳେଇବେ। ଆମେ କୋଶ୍ଚିନ୍ର ଓଭରଲୁକ୍ ନିଅନ୍ତି 2 ମିନିଟ୍, ଆମର ହାର୍ଡ ପଡିଛି କି ମାନେ କୋଶ୍ଚିନ୍ ନର୍ମାଲ ପଡିଛି କି ଇଜି ପଡିଛି, ଆମେ କାହାକୁ ଦେଖିକି ନବା? ବାୟୋଲୋଜିକୁ ଦେଖିକି ନବା। ସାଙ୍ଗେ ସାଙ୍ଗେ ଯିବେ, ବାୟୋଲୋଜି ଖେଳେଇ ପକେଇବେ, ଦେଖି ଆପଣ କୋଶ୍ଚିନ୍ ପଢୁ ପଢୁ ଜାଣିଦେବେ କି ମୁଁ ବାୟୋଲୋଜିରେ ଭଲ କରିବାକୁ ଯାଉଛି କି ନାହିଁ। କୋଶ୍ଚିନ୍ ଖୋଲିବେ, ବାୟୋଲୋଜି ପଢିବେ, ଦିଲ ଖୁସ। ଦେଖିବେ ଏକ୍ଜାମ କେମିତି ଖରାପ ହବ। ଆପଣ ସିଧାସଳଖ କେମିଷ୍ଟ୍ରିକୁ ଓପନ କରନ୍ତି, ହେଇ ରେ କେମିଷ୍ଟ୍ରି ମତେ କିଛି ଆସୁନି। ସେଥିପାଇଁ ଆମର ଫେଭରାଇଟ ଚାପ୍ଟର ହଉଛି ବାୟୋଲୋଜି। ଆମେ ବାୟୋଲୋଜିକୁ ଖୋଲିକି ଓଭରଲୁକ୍ କରିବୁ, ସିଧାସଳଖ ଜାଣିବୁ ଛିନଛତର କରିବାକୁ ଯାଉଛୁ ମାନେ ବାୟୋଲୋଜି ଷ୍ଟାର୍ଟ କରିବେ। ସିଧାସଳଖ ଯଦି ବାୟୋଲୋଜି ଆପଣଙ୍କର ଜାଣିଲେ କୋଶ୍ଚିନ୍ ନର୍ମାଲ ପଡିଛି ମାନେ ମତେ ଆସୁଛି ମାନେ ଆଉ ଓରି ହବାର ନାହିଁ, କୋଶ୍ଚିନ୍ କରି ଚାଲିଲେ। କେତେ ଆଟେଣ୍ଡ ନେବେ, କଣ କରିବେ, ସେଟା ହଉଛି ନିଜ ଉପରେ ଡିପେଣ୍ଡ, ଏକ୍ଜାମର କୋଶ୍ଚିନ୍ ଲେବୁଲ ଡିପେଣ୍ଡ କରୁଛି। ସମସ୍ତେ ବାୟୋଲୋଜିରେ ଆମର ଛିନ ଛତର କରିକି ଆସିବାକୁ ଯାଉଛନ୍ତି। ଆଉ ଆସିବେ, ପରୀକ୍ଷାରୁ ବାହାରିବେ ଯେତେବେଳେ ଜାଣି ସାରିଥିବେ, ସେଇଠି ବସିକି ନିଜେ କାଉଣ୍ଟ କଲେ ମୋର ପରୀକ୍ଷା କୋଉ ଭଳିଆ ହେଇଛି, ନିଜକୁ ଗୋଟେ ଫିଲ୍ ହବ କି ନାହିଁ ଏଇଥର ମୁଁ ଚାକିରି ପାଇବାକୁ ଯାଉଛି। ମାନେ ମୋର କହିବା ଅର୍ଥ, ଏକ୍ଜାମ ଆମର ଭିତରୁ ଆମେ କଣ କରିବା, ଚାକିରି ନେଇକି ଆସିବା। ରେଜଲ୍ଟ ଆଜି ବାହାରୁ, 15 ଦିନ ପରେ ବାହାରୁ, 5 ମାସ ପରେ ବାହାରୁ, କିଛି ଟେନସନ ନାହିଁ। ମୁଁ ଟପ୍ ମୋଷ୍ଟ ମାର୍କ ରଖିକି ଆସିବି, ଏକ୍ଜାମରୁ ବାହାରିବି, ମତେ କଟ ଅଫ୍ ଦେଖିବାକୁ ପଡିବ ନାହିଁ କି କୌଣସି ଗ୍ରୁପର ମେସେଜ ମତେ ଦେଖିବାକୁ ପଡିବ ନାହିଁ। ଟେନସନ ନାହିଁ, ଛିନଛତର କରିକି ବାହାରିବେ। ବୁଝିପାରୁଛ ନାହିଁ? ବର୍ତ୍ତମାନ ଯୋଉ ଭଳିଆ କ୍ରିଟିକାଲ ସିଚୁଏସନ, ମତେ ଚାକିରି ଏକ୍ଜାମରୁ ଛଡେଇକି ନେଇକି ଆସିକି ଘରେ ମୁଁ ଖଟ ଉପରେ ଗୋଡ ପକେଇ ଗୋଡ ପକେଇକି ଶୋଇଥିବି, ସେଇଭଳିଆ କଣ୍ଡିସନରେ ବାହାରିକି ଆସିବେ। I Hope ଆମେ ଯେତିକି ପ୍ରିପାରେସନ କଲେ, ସମସ୍ତଙ୍କର କଣ ଅଛି ନା ବାୟୋଲୋଜି ଗୋଟେ ସମୁଦ୍ର। ଆମେ ସମୁଦ୍ରର ଆମର ଯୋଉ ନଲେଜ କହିବାକୁ ଗଲେ ଶଙ୍ଖେ ଶଙ୍ଖିଏ ପାଣି ଆମକୁ କହିବାକୁ ଗଲେ, ଆମେ ସେତିକି ଭିତରେ ଯେତିକି ପାରିଛନ୍ତି ୱେଲ୍ ଅର୍ଗାନାଇଜ we ତାକୁ କଣ କରୁଛନ୍ତି ନା ଆପ୍ଲାଏ କରିଛନ୍ତି। ଏକ୍ଜାମିନର କୋଉ ଭଳିଆ କୋଶ୍ଚିନ୍ କରିବ, କଣ କରିବ, ମୋର କିଛି ଫରକ ନାହିଁ, କିନ୍ତୁ ମତେ ବେଷ୍ଟ ଦବାର ଅଛି। ନିଜେ ବି ଜାଣିସାରିଥିବେ କି ଏଇ ବର୍ଷ ଯଦି ଆପଣ 2022 ସମୟରେ ପ୍ରିପାରେସନ କରୁଥିଲେ, 2025 ମସିହା ପର୍ଯ୍ୟନ୍ତ କହିବେ କୋଉ ଥର ବେଷ୍ଟ ପ୍ରିପାରେସନ ହେଇଛି। ପ୍ରିଭିୟସ ଇୟର କୋଶ୍ଚିନ୍କୁ ଦେଖନ୍ତୁ, ସବୁକୁ ସବୁ ଆପଣ କରିପାରୁଛନ୍ତି। ମାନେ 2025 ହେଉଛି ସିବିଜେଡ ର ବେଷ୍ଟ ପ୍ରିପାରେସନର ସମୟ। ଚାକିରି ମତେ ମିଳିବାକୁ ଯାଉଛି, ସେଥିପାଇଁ ମତେ କାହା କଥା ଶୁଣିବାର ନାହିଁ। ଯେତିକି ଜିନିଷ ପଢିଛି ବିନ୍ଦାସ ରିଭିଜନ କରୁଥିବେ। ପରୀକ୍ଷା ହଲରୁ ବାହାରିବେ, ଘର ଲୋକଙ୍କୁ ଜଣେଇବେ ମୋର ପରୀକ୍ଷା ଟପ୍ ମୋଷ୍ଟ ଯାଇଛି। ମୋ ନମ୍ବର ହଉଛି 91789178923941। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ପ୍ରିପାରେସନରେ ଆମର ଯୋଉ ୟୁନିକ୍ ସିରିଜ ଚାଲୁଥିଲା ଆପଣଙ୍କୁ ସପୋର୍ଟ ଦେଇଛି, 1% ବି ଦଉ କି 0.01% ଦଉ, ଆପଣ ଆସିକି ମତେ PDF କରିକି, ଏତେ ମୁଁ ଆପଣଙ୍କ ପାଇଁ ଏତେ ସମୟ ଦେଇଛି, ଆପଣ ମୋ ପାଇଁ ଏକ୍ଜାମରୁ ବାହାରିଲା ପରେ 5 ମିନିଟ୍ ସମୟ ଦେଇପାରିବେ ନାହିଁ? ଆସିବେ, ଫଟୋ ଉଠେଇବେ, ମତେ ହ୍ୱାଟ୍ସଆପରେ ଏଇଟାକୁ ସେଣ୍ଡ କରିବେ। ମୁଁ ଦେଖନ୍ତୁ, ଆପଣଙ୍କର ପରୀକ୍ଷା କେମିତି ହବ, କଣ ହବ, ମୋ ଚ୍ୟାନେଲର ଭବିଷ୍ୟତ ଡିପେଣ୍ଡ କରୁଛି। ସେଥିପାଇଁ ମତେ ଆପଣଙ୍କର ସପୋର୍ଟ ଏକ୍ଜାମ ପରେ ବହୁତ ଜରୁରୀ। ମାନେ PDF send କରିବେ, ରିଭ୍ୟୁ ଯଦି ଆପଣଙ୍କର ଭଲ କି ଖରାପ ତାକୁ ମଧ୍ୟ ସେୟାର କରିବେ। ଆମେ କୋଶ୍ଚିନ୍କୁ ଡିସ୍କସନ କରିବା, ଆହୁରି କେମିତି ବେଷ୍ଟ। ମନେ ରଖିଥିବେ, ୟେଟ୍ ମାନେ best is yet to come। ଆମ ଚ୍ୟାନେଲରେ ଆହୁରି ବେଷ୍ଟ ଆସିବାକୁ ଯାଉଛି। ଯଦି ଆପଣଙ୍କ ମାନେ କଣ ହେଲା ନା ଏକ୍ଜାମ ଆପଣଙ୍କ କଣ ହଉଛି ଫେଭରରେ ଯାଉଛି, ବଢିଆ କଥା। ଯଦି ଆପଣଙ୍କ ଏକ୍ଜାମ ଆପଣଙ୍କ ଫେଭରରେ ଗଲା ନାହିଁ, ଆସିବେ, ଫୋନ କରିବେ। କାଲି ହଉଛି ଆମର 1 to 1 discussion ସମୟ, ପର୍ସନାଲ ଡିସ୍କସନ କରିବା, କଣ ଆମକୁ ବେଷ୍ଟ କରିବାର ଅଛି, ଆମ ପାଇଁ ମୋ ଫ୍ୟୁଚର କଣ ଅଛି, ସବୁ କାଲି କ୍ଲିୟର କଟ୍ କରିବା। ଟେନସନ ନବାର ନାହିଁ। ମୁଁ ଆଜି ବି କହୁଛି, ଯୋଉ 880 ସିଟ୍ ଥିଲା, ଦେଖିବେ ସବୁ ଆମ ଚ୍ୟାନେଲର ଭିଉଅର ଥିବେ। ମେ ବି କଣ ହେଇପାରେ ନା ଏଇ ଯୋଉ ସିଚୁଏସନରେ ଆପଣ ଡିମୋଟିଭେଟ ଅଛନ୍ତି, ମୁଁ ଗୋଟେ ଜିନିଷ କହୁଛି, ଏତେ ଦିନର ପ୍ରିପାରେସନ ଅଛନ୍ତି, ବର୍ତ୍ତମାନ ଗ୍ରୁପ ଡିସ୍କସନରେ ଧ୍ୟାନ ନ ଦେଇକି ନିଜର ରିଭିଜନକୁ କରନ୍ତୁ, ପୁରା ଜବରଦସ୍ତ ୱେରେ ଯିବେ। ପରୀକ୍ଷା ହଲ୍ ବାହାରିବେ, କହିବେ ଭାଇ ମୁଁ ଚାକିରି ହେଲା, ଛିନଛତର କରିବେ। ଆଉ ଗୋଟେ ସେଲ୍ଫି ନେଇକି ଦୁଇ ଚାରି ଜଣ ଗ୍ରୁପ ଥିଲେ, ଆମ ଫ୍ୟାମିଲି ମେମ୍ବର ସବୁ ଗ୍ରୁପ ପାର୍ଟି ଅଛନ୍ତି ଯଦି, ଗ୍ରୁପ ଗୋଟେ ପଠେଇଦେବେ କି ଆମେ ଏକ୍ଜାମକୁ ଯାଉଛୁ। ବୁଝିପାରୁଛନ୍ତି ନାହିଁ? 3ରୁ 5 କେବଳ ଆପଣଙ୍କର ଏକ୍ଜାମ ନୁହେଁ, ମୋର ମଧ୍ୟ ଏକ୍ଜାମ। ଏଇ ଯୋଉ ପ୍ରିପାରେସନ ଥିଲା, ସାରା ଓଡିଶା ଭର୍ସେସ ମୋର ଥିଲା। ମୋର ଫ୍ରି ବ୍ୟାଚ୍ ଥିଲା କି ନାହିଁ, ସମସ୍ତଙ୍କ ଭର୍ସେସ ମୁଁ ଥିଲି। ସେଥିପାଇଁ କାଲି ଆପଣଙ୍କ ପରିଶ୍ରମ ଉପରେ ଆପଣଙ୍କର ଭରସା ନଥାଇପାରେ, କିନ୍ତୁ ମୋ ପରିଶ୍ରମ ଉପରେ ମୋର ଭରସା ଅଛି କି ମୋର ଯୋଉମାନେ ଭିଉଅର ସେମାନେ ବେଷ୍ଟ କରିବାକୁ ଯାଉଛନ୍ତି। ଆଉ ଆମେ ଆମର ପାୱାର କାଲି ଦେଖେଇକି ଆସିବା। ସିବିଜେଡ ଟପମୋଷ୍ଟ କରିବେ, କରୁଥିଲେ ଆଉ ଏପର୍ଯ୍ୟନ୍ତ କରି କରି ଆସୁଛନ୍ତି। ସେଥିପାଇଁ ଏଇ ବର୍ଷର ଯେତିକି ସିଲେକ୍ସନ ହେବେ ସବୁ ଆମ ମେମ୍ବର ଥିବେ, ଛିନଛତର କରିବେ। ସିଧାସଳଖ ଗୋଟେ ଗ୍ରୁପ କରିଦେବେ, ପରୀକ୍ଷାରୁ ବାହାରିଲେ ଆପଣଙ୍କ ରିଭ୍ୟୁ ଭିଡିଓ ମାଧ୍ୟମରେ ହଉ, ଫଟୋ ମାଧ୍ୟମରେ ହଉ, କାଲି ଖେଳେଇ ଦେବା ଦରକାର। ସେଥିପାଇଁ ମୋର ବେଷ୍ଟ ୱିଶେସ୍ ଅଛି, ଆପଣଙ୍କର ଏକ୍ଜାମ ଛିନଛତର ହବ। ବାୟୋଲୋଜିରେ ମିନିମମ୍ ସ୍କୋର ଆମର ଦେଖିବେ ସମସ୍ତଙ୍କର 80 ହିଁ ଥିବ। ଛିନଛତର ଧୂଆଁ ଧାର ଯେମିତି କରିକି ଆସିବେ। ସେଥିପାଇଁ ବିନ୍ଦାସରେ ଯିବେ, ଖାଇ ପିଇ ଗାଧେଇ ପାଧେଇକି ବଡି ସ୍ପ୍ରେ ଫଡି ସ୍ପ୍ରେ ପକେଇକି ପୁରା ତିଲକ ଫିଲକ ମାରିକି ଯିବେ ଏକ୍ଜାମକୁ। ଏକ୍ଜାମିନର ଦେଖିକି କହିଦବ କି ଏଇ ପିଲାଟି ଚାକିରି ଯେମିତି ପାଇବ। ଟେନସନ ଟୋଟାଲ ନବାର ନାହିଁ। କାଲି ଆସିବେ, କାଲି ପରେ ପୁରା ଗୋଡ ଉପରେ ଗୋଡ ଟେକି ଘରେ ଶୋଇବେ, ଆଉ କିଛି ଦରକାର ନାହିଁ। ଯୋଉ ଦିନ ରେଜଲ୍ଟ ବାହାରିବ ମୁଁ ଚାକିରି ପାଇବାକୁ ଯାଉଛି, ସେଇଭଳିଆ କନଫିଡେନ୍ସରେ ଥିବେ। ବର୍ତ୍ତମାନ ହଉଛି ମାଇଣ୍ଡ ସେଟ୍। ଆପଣଙ୍କର ମାଇଣ୍ଡ ସେଟ୍ ହଉଛି ମୁଁ ଚାକିରି ପାଇବି। ଆରେ ଆଉ କୋଉ ଭଳିଆ ପ୍ରିପାରେସନ ବେଷ୍ଟ ହେଇପାରେ ନିଜକୁ ପଚାରିବେ, ପ୍ରଶ୍ନ କରିବେ, ଆଉ କେତେ ବେଷ୍ଟ ହେଇପାରେ? ଏଇ ବର୍ଷ ଠାରୁ କଣ ମୁଁ ଆଗରୁ ବେଷ୍ଟ କରୁଥିଲି କି? ମୁଁ ମୋର ବେଷ୍ଟ ଦେବି। ଏକ୍ଜାମ କୋଉ ଭଳିଆ ହବ, କଣ ହବ ସେ ପଛର କଥା। ମୁଁ ଏକ୍ଜାମକୁ ମୁଁ ମୋର ବେଷ୍ଟ ପ୍ରିପାରେସନ ସହିତ ଯାଉଛି। ସେଥିପାଇଁ ଆମ ଚ୍ୟାନେଲ ଆପଣଙ୍କ ସହିତ ଅଛି, ସବୁବେଳେ ଥିବ। ବିନ୍ଦାସ ନେବେ ନାହିଁ, ଚାକିରି କରିବେ, ଛିନଛତର କରିବେ, କେଟିଏମ୍ ଫେଟିଏମ୍ କିଣିକି ବୁଲିବେ, ତାପରେ ଯାଇକି ମଜାଟି ହବ। ସେଥିପାଇଁ ଆଉ ବେଶୀ ସମୟ ନଷ୍ଟ କରିବା ନାହିଁ। ଆପଣ ରିଭିଜନ କରୁଥିବେ, ମୁଁ ଜାଣିଛି। ଆମ ଚ୍ୟାନେଲରେ ଆଜି ସବୁ କଣ ଅଛି ନା ମୁଁ ମୋର ଦେଖୁଛି, ମାନେ କଣ କିଏ କିଏ କୋଉ ଭିଡିଓ ଦେଖୁଛନ୍ତି, ବିନ୍ଦାସରେ ପ୍ରିପାରେସନ ଚାଲିଛି। ପୁରା ଗ୍ରୁପ ହଉଛି ପିନ୍ ଡ୍ରପ୍ ସାଇଲେଣ୍ଟରେ ଆମର ବର୍ତ୍ତମାନ ଅଛି। ସବୁ ଜିନିଷକୁ ଇଗ୍ନୋର କରିବେ। ସେ ଚାକିରି ଇଏ ହବନି, ସିଏ ହବନି, ଦୁନିଆ ଲୋକ ଦୁନିଆ କଥା କହିବେ। ଆମର ହଉଛି ମୁଁ ଏଇ ବର୍ଷ ଚାକିରି କରିବି, ପୁରା ଛାତି ପିଟିକି ଯିବେ, କରିବି ମାନେ କରିକି ଆସିବି, ମାନେ କରିକି ଆସିବି, ସିଧାସଳଖ ଏଇଭଳିଆ କନଫିଡେନ୍ସରେ ଯିବେ, ପୁରା ଜବରଦସ୍ତ କରିକି ଆସିବେ। ଆଉ ଏକ୍ଜାମକୁ ବାହାରିବେ, ମୁଁ ଆଜି କହୁଛି, ଆସିବେ, ମୋ ନୋଟର ମୁଁ ସ୍କ୍ରିନସଟ ଦେଇକି ପଠେଇବି, ଏଉଠୁ କୋଶ୍ଚିନ୍ ପଡିଥିଲା, ଏଉଠୁ କୋଶ୍ଚିନ୍ ପଡିଥିଲା, ଖାଲି ଛିନଛତର। ଖାଲି ମତେ କହିବେ ଏଇ ଭିଡିଓରୁ ପଡିଥିଲା ତ ଆପଣ ଗଣି ପାରିବେ ନାହିଁ କେତିକି କୋଶ୍ଚିନ୍, ଛିନଛତର କରିକି ଆସିବେ। ଆଉ ସେଇଭଳିଆ ୱେରେ ଯିବେ। ଯେମିତି ଓଡ଼ିଆ ଟ୍ରିକ୍ସରେ ଆପଣ MCQ କରନ୍ତି, ଆନାଲିସିସ୍ କରନ୍ତି, ଏଇ ଆନ୍ସରଟା ନୁହେଁ ସେଇ ଆନ୍ସର ହବ, ଠିକ ସମାନ ୱେରେ କରିବେ ଆଉ ଚାକିରି ଖଣ୍ଡେ ନେଇକି ଆସିବେ। ଆଉ ଓଡ଼ିଶାରେ ଗୋଟିଏ ଚ୍ୟାନେଲ ଘାଣ୍ଟୁ ଥିଲା ଆଉ କାଲି ଘାଣ୍ଟିବାକୁ ଯାଉଛି, ଖାଲି ଆପଣଙ୍କ ରିଭ୍ୟୁ ଉପରେ ନିର୍ଭର। ମୁଁ 3ରୁ 5 ପୁରା ଜଗିକି ବସିଥିବି, 5ଟା ହବ ମାନେ ଆପଣଙ୍କ ରିଭ୍ୟୁକୁ ମୁଁ ୱେଟ୍ କରିବି। ଏକ୍ଜାମରୁ ବାହାରିବେ ମାନେ ଭାଇକି ଲଗେଇବେ ସାଙ୍ଗେ ସାଙ୍ଗେ ବିନ୍ଦାସରେ, ମୁଁ ଅଛି। Thank you for watching.